ରୁବେନ ବାନାର୍ଜୀ ଆମ ସମସ୍ତଙ୍କର ଅତି ପରିଚିତ ନାମ। ଓଡ଼ିଶାରେ ବହୁତ ଦିନ ସାମ୍ବାଦିକତା କରୁଥିଲେ, ଇଂରାଜୀ ସାମ୍ବାଦିକତା। ଏବେ ସେ ମୁଁ ରୁବେନ କହୁଛି ବୋଲି ୟୁଟ୍ୟୁବରେ ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି। 2018 ମସିହାରେ ନବୀନ ବାବୁଙ୍କ ଉପରେ ସେ ଗୋଟିଏ ଜୀବନୀ ଲେଖି ନବୀନ ପଟ୍ଟନାୟକ ଚର୍ଚ୍ଚାକୁ ଆସିଥିଲେ ଏବଂ ଏବେ ପୁଣି 6 ବର୍ଷ ପରେ ତାର ନୂତନ ସଂସ୍କରଣ ପ୍ରକାଶ ପାଇଛି ଏବଂ ସେ ନିଜ ଦୃଷ୍ଟିରୁ କହିଥିଲେ ଯେ ନୂତନ ସଂସ୍କରଣଟି ଆବଶ୍ୟକ ପଡ଼ିଲା ଏଇଥିପାଇଁ ଯେ 2018ରୁ 2024 ଭିତରେ ଓଡ଼ିଶା ରାଜନୀତିରେ ଏବଂ ନବୀନ ବାବୁଙ୍କୁ ନେଇ ଏବଂ ତାଙ୍କର ସହଯୋଗୀମାନଙ୍କୁ ନେଇ ଅନେକ ଗୁଡ଼ିଏ ଉଲ୍ଲେଖନୀୟ ଘଟଣା ଘଟିଛି, ଯାହାର ଉଲ୍ଲେଖ ନ କଲେ ବା ବର୍ଣ୍ଣନା ନ କଲେ କୌଣସି ଜୀବନୀ ସମ୍ପୂର୍ଣ୍ଣ ହେବ ନାହିଁ। ସେ ଦୃଷ୍ଟିରୁ ମୁଁ ଭାବୁଛି ମୁଁ ଜୀବନୀ ଓ ଆତ୍ମଜୀବନୀକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଏ। ତାର କାରଣ ହେଲା ସମକାଳୀନ ଇତିହାସ ଆମର ଦୁର୍ବଳ ଏବଂ ସବୁ।